ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Uttam Motivation. ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ଆଣିଛି। ଯଦି ଆପଣ ଆପଣଙ୍କ ଜୀବନରେ ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି ଆଉ ରାତାରାତି ଫେମସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁକା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଭାଗ୍ୟ ବଦଳି ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ମୁଁ ନିହାତି ପୂରଣ କରିଦେବି। ବାସ୍ କେବଳ ଏ ଭିଡ଼ିଓକୁ 10 ମିନିଟର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବାସ୍ ମୋତେ 10 ମିନିଟ୍ ସମୟ ଦେଇ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ବି ଆପଣଙ୍କ ଜୀବନରେ ନିହାତି ଗୋଟେ ବହୁତ ଫେମସ୍ ୟୁଟ୍ୟୁବର, ବଡ଼ ଫେମସ୍ ୟୁଟ୍ୟୁବର ବନିବେ, ଏନି ହାଉ ବନିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ଥର ନିହାତି ଭିଡ଼ିଓ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଦୁନିଆରେ ବହୁତ ଲୋକ ଚାହାନ୍ତି କି ତାଙ୍କ ଜୀବନରେ ଗୋଟେ ଭଲ ୟୁଟ୍ୟୁବର ବନେ, କାହିଁକି ନା ଆଜିକା ଡେଟ୍ରେ ୟୁଟ୍ୟୁବରୁ ଯେତିକି ଇନକମ୍ ହେଉଛି, ଯେତିକି ମନି ଜେନେରେଟ୍ କରୁଛନ୍ତି, ସାୟଦ ଆଜିକା ଡେଟ୍ରେ ଗୋଟେ ଇଞ୍ଜିନିୟର ବି ସେତିକି କମାଇ ପାରୁନି। ସେଥିଲାଗି ବହୁତ ପିଲା ଚାହାନ୍ତି ତାଙ୍କ ଲାଇଫରେ ଗୋଟେ ୟୁଟ୍ୟୁବର ବନିବା ପାଇଁକା। ଆଉ ସେମିତି ମୁଁ ଜାଣିଛି, ଆପଣ ବି ଚାହୁଁଛନ୍ତି ଆପଣଙ୍କ ଲାଇଫରେ ଗୋଟେ ଭଲ ଆଉ ଫେମସ୍ ୟୁଟ୍ୟୁବର ହେବା ପାଇଁକା ଆଉ ରାତାରାତି ଫେମସ୍ ହେବା ପାଇଁ। ତାହେଲେ ଖାସ କରି ଭିଡ଼ିଓ ଆପଣମାନଙ୍କ ପାଇଁକା। ଦେଖନ୍ତୁ, ୟୁଟ୍ୟୁବ ବନେଇବା ପାଇଁ ହେଲେ ଆପଣ କାହାର ଆବଶ୍ୟକତା ନାହିଁ କି କୌଣସି କଥାର କି କୌଣସି ଜିନିଷର ଆବଶ୍ୟକତା ନାହିଁ। କେବଳ ଗୋଟେ ଗ୍ୟାଜେଟ୍ ଦରକାର, ଯୋଉ ଗ୍ୟାଜେଟ୍ କି 10,000 ପରେ ହେଇଥିବା ଦରକାର। କାହିଁକି ମୁଁ କହୁଛି, ଦେଖନ୍ତୁ, ବହୁତ ପିଲା ତ ଚାହାନ୍ତି ତାଙ୍କ ଜୀବନରେ ୟୁଟ୍ୟୁବର ବନିବା ପାଇଁ, ବଟ୍ ସେମାନେ ଭାବନ୍ତି ଯଦି ଆମେ ଭିଡ଼ିଓ କରିବୁ, ଆମ ପାଖରେ ସେତିକି ଇକ୍ୱିପମେଣ୍ଟସ ନାହିଁ, ଆମେ କେମିତି ଭିଡ଼ିଓ କରିପାରିବୁ? ସେତିକି ଇକ୍ୱିପମେଣ୍ଟସ ବିନା ଭିଡ଼ିଓ ହେଇପାରିବ ନା। କିଏ କହିଲେ ଆପଣଙ୍କୁ ଇକ୍ୱିପମେଣ୍ଟସ ବିନା ଭିଡ଼ିଓ ହେଇପାରିବ? ମୁଁ ଆଜି କହୁଛି, ବିନା ଇକ୍ୱିପମେଣ୍ଟସ ଆପଣଙ୍କ ପାଖରେ ଭିଡ଼ିଓ ହେଇପାରିବ। ଆପଣ ଚାହିଁଲେ ଆପଣ ଭିଡ଼ିଓ କରିପାରିବେ। ବସ୍ ଆପଣ ଗୋଟେ ଥର ଚାହିଁବା ଦରକାର। ଆପଣଙ୍କ ମନରେ ଯୋଉ ଜୋଶଟା ଅଛି, ସେ ଜୋଶଟା ରହିବା ଦରକାର। ଆପଣଙ୍କ ପାଖରେ ଖାଲି ଗୋଟେ ଫୋନ ଆବଶ୍ୟକତା ଅଛି। ଫୋନ ଟିକେ କ୍ୱାଲିଟି ଥିବା ଦରକାର କ୍ୟାମେରା। କାହିଁକି ମୁଁ କହୁଛି ନା, ଆଜି ଡେଟ୍ ବହୁତ ସାରେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଯୋଉମାନେ ଭଲ ଭଲ କ୍ୱାଲିଟିର ଭଲ ଭଲ ଭିଡ଼ିଓକୁ ପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଆଗରେ ଆପଣ କ୍ୱାଲିଟି କମ୍ ପଡୁଛି। ମିନିମମ୍ ଆପଣ ଫୋନଟା 10ରୁ 15 ଭିତରେ ଆପଣ ସେଥିରେ ଆରାମସେ ଭିଡ଼ିଓ ବନେଇ ପାରିବେ ଆଉ ଭାଇରାଲ ବି ହେଇପାରିବେ। ମୁଁ ମୋ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ଆପଣ ଟିକେ ଭାବନ୍ତୁନି ମୋ ପାଖରେ କିଛି କ୍ୱାଲିଟି କ୍ୟାମେରା ନାହିଁ। ଆପଣଙ୍କୁ ଦରକାର ନାହିଁ ସେ ଗୋପ୍ରୋ କ୍ୟାମେରା ଦରକାର ନାହିଁ କି 50-55 ହଜାରର କି ଲକ୍ଷେ ଟଙ୍କାର ଆଇଫୋନ ଦରକାର ନାହିଁ। ଆପଣ ସେଇଥିରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଭିଡ଼ିଓ ବନାଉଛନ୍ତି, ପ୍ରଥମେ ଭାବନ୍ତୁ ଆପଣ କୋଉ କ୍ୟାଟେଗୋରୀରେ ଭିଡ଼ିଓ ବନେଇବେ। ନିହାତି ଏଇଟା ବୁଝିବା ଦରକାର କି ଆପଣ କ୍ୟାଟେଗୋରୀ କ'ଣ, ଆପଣଙ୍କ ପାଖରେ ଯୋଉ କଳାଟା ଅଛି, ସେ କଳାଟା କ'ଣ। ସତରେ ଆପଣ ଜଣେ କମେଡିଆନ କିମ୍ବା ଆପଣ ଗୋଟେ ଭଲ ମୋଟିଭେସନାଲ ସ୍ପିକର ବନେଇବା ଚାହୁଁଛନ୍ତି କି କାହାକୁ ମୋଟିଭେଟ କରିପାରୁଛ 10 ଜଣଙ୍କୁ, ଆପଣ ଏଇଟା ଭାବିବା ନିହାତି ଦରକାର, ମୁଁ କୋଉ କ୍ୟାଟେଗୋରୀର ଭିଡ଼ିଓ ବନେଇବି। ଯଦି ଆପଣ ଲାଗୁଛି କି ମୁଁ ଗୋଟେ ବହୁତ ବଡ଼ ଫେମସ୍ ବ୍ଲଗର ହେଇପାରିବି କି ମୁଁ ବ୍ଲଗିଂ ଭଲସେ କରିପାରିବି, ତ ମୁଁ ଆଜି ବି କହୁଛି, ଆପଣ ସେଇ ଗ୍ୟାଜେଟରେ, ସେଇ 10-11 ହଜାର ଟଙ୍କା ଫୋନରେ ଆପଣ ବ୍ଲଗିଂ ବନେଇବା ଷ୍ଟାର୍ଟ କରନ୍ତୁ। ଆପଣ ଦିନେ ନା ଦିନେ ନିହାତି ଭାଇରାଲ ହେବେ। ଇଏ ଦରକାର ନାହିଁ ଆପଣଙ୍କୁ ଆଇଫୋନରେ ବ୍ଲଗିଂ ବନେଇବା ଦରକାର ନାହିଁ, ଆପଣଙ୍କୁ ଗୋପ୍ରୋ କ୍ୟାମେରାରେ ବ୍ଲଗିଂ ବନେଇବା। ଆପଣ ସେଇଥିରେ ବ୍ଲଗିଂ ବନେଇବା ଷ୍ଟାର୍ଟ କରନ୍ତୁ। ଆପଣ କେବେ ନିଜକୁ ଡିମୋଟିଭେଟ କରନ୍ତୁନି କି ମୋ ପାଖରେ ଏତିକି ସାମଗ୍ରୀ ନାହିଁ, ଏତିକି ଇକ୍ୱିପମେଣ୍ଟସ ନାହିଁ, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରିବି। ଆପଣ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ୟୁଟ୍ୟୁବ କେବେ କୌଣସି ଗୋଟେ ମଣିଷ ନୁହଁ ଯିଏ ଆପଣଙ୍କ ଦୁଃଖ ଦେଖିଦେବ। ଆପଣ 2 ମାସ ହେଲା ବହୁତ ସାରା ମେହନତ କଲେ, ସେ ଆପଣ ଦୁଃଖ ଦେଖି ଆପଣଙ୍କୁ ଗୋଟେ ଭିଡ଼ିଓ ଭାଇରାଲ କରିଦେବ। ୟୁଟ୍ୟୁବ ଗୋଟେ ମେସିନ୍, ୟୁଟ୍ୟୁବ ଗୋଟେ ଆଲଗୋରିଦମ। ଆଉ ମୁଁ ଆଜି ନିହାତି ମୋ ଭିଡ଼ିଓ ମାଧ୍ୟମରେ କେମିତି ୟୁଟ୍ୟୁବର ଆଲଗୋରିଦମ କେମିତି କାମ କରେ, ଏଇଟାକୁ ଜାଣିବା ନିହାତି ଦରକାର। ଯଦି ଆପଣ ୟୁଟ୍ୟୁବର ଆଲଗୋରିଦମକୁ ବୁଝିଗଲେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ଗୋଟେ ଫେମସ୍ ୟୁଟ୍ୟୁବର ହେବା ପାଇଁ କେହି ରୋକିପାରିବେନି କି ଆପଣ ନିହାତି ଫେମସ୍ ୟୁଟ୍ୟୁବର ହେଇକି ହିଁ ରହିବେ। କାହିଁକି ନା ଦେଖନ୍ତୁ, ୟୁଟ୍ୟୁବ ଗୋଟେ ମେସିନ୍, ତା ଭିତରେ ଆଲଗୋରିଦମ କାମ କରେ। ଆପଣ ଯୋଉ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସପୋଜ ଆପଣ ଭିଡ଼ିଓକୁ ଯଦି ଯୋଉ ଜଣେ ଦେଖୁଛି, 100 ଜଣ ଭିତରୁ ଆପଣ ଭିଡ଼ିଓ ଜଣେ ଦେଖୁଛି, ଆଉ ସେଇ ଜଣେ ଆପଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ଆହୁରି 100 ଜଣଙ୍କ ଭିଡ଼ିଓ ଦେଖୁଛି। ୟୁଟ୍ୟୁବ ଆଲଗୋରିଦମ ଏଇଟା କାମ କରିବ କି, ଦେଖନ୍ତୁ, ସେ 100 ଜଣ ଯୋଉ ଜଣେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆଉ ଯୋଉ 100 ଜଣଙ୍କ ଭିଡ଼ିଓ ଦେଖୁଛି, ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ସେଇ 100 ଜଣ ଯୋଉ 99 ଜଣ ଭିଡ଼ିଓ ଦେଖୁଛି, ତା କତିକି ପ୍ରମୋଟ କରିବ। ଆଉ ଯେତେବେଳେ ତା କତିକି ପ୍ରମୋଟ କରିବ, ସେମାନେ ବି ଆପଣ ଭିଡ଼ିଓ ଦେଖିବେ। ଆପଣ ଭିଡ଼ିଓ ଦିନ ନା ଦିନ ନିହାତି ଭାଇରାଲ ହେବ। ଗୋଟେ ଥର ୟୁଟ୍ୟୁବକୁ ବୁଝନ୍ତୁ ଆଉ ୟୁଟ୍ୟୁବର ଆଲଗୋରିଦମକୁ ବୁଝନ୍ତୁ। ଆପଣଙ୍କୁ ୟୁଟ୍ୟୁବ ବନେଇବା ପାଇଁ କୌଣସି ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟସ ଆବଶ୍ୟକତା ନାହିଁ। ଆପଣଙ୍କୁ ଗୋଟେ ଛୋଟ ଗ୍ୟାଜେଟ୍ ଫୋନ୍ ଦରକାର ଥିଲା। ଆଣ୍ଡ୍ରଏଡ ଫୋନ୍ ଆରାମସେ ବହୁତ ସୁନ୍ଦର ଭିଡ଼ିଓ ବନେଇ ପାରୁଛନ୍ତି, ଆପଣ ବି ବନେଇ ପାରିବେ। ବଟ୍ ଆପଣ ଭିତରେ ସେ ଜୋଶ ରହିବା ଦରକାର କି ମତେ ମୋ ଲାଇଫରେ ଗୋଟେ ୟୁଟ୍ୟୁବ ବନେଇ। ଆଉ ନିଜକୁ ଚିହ୍ନନ୍ତୁ, ଆକ୍ଚୁଆଲି ଆପଣ କୋଉ କ୍ୟାଟେଗୋରୀର ଭିଡ଼ିଓ ବନେଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରଖେ ଆପଣଙ୍କ ଲାଇଫରେ। ଆପଣ ଯଦି ଗୋଟେ ୟୁଟ୍ୟୁବ ବନେଇବାକୁ ଚାହୁଁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରଖେ, ଆପଣ କୋଉ କ୍ୟାଟେଗୋରୀରେ ନିଜର ବେଷ୍ଟ ଦେଇପାରିବେ। ଆଉ ଆପଣ ଯେତେବେଳେ ଭିଡ଼ିଓ ଦେଇପାରୁଛନ୍ତି, ଆପଣଙ୍କୁ ଲାଗୁଛି କି ମୋ ଦେଇ ବ୍ଲଗିଂ ହବନି, ମୁଁ ଗୋଟେ ବହୁତ ଭଲ କମେଡି ଭିଡ଼ିଓ କରିପାରିବି, ତ ଆପଣ ନିହାତି କମେଡି ଭିଡ଼ିଓ କରନ୍ତୁ। କି ଆପଣ ଏଇଟା ଦେଖନ୍ତୁ ନାହିଁ କି ଆଜିକା ଡେଟ୍ରେ ବହୁତ ବ୍ଲଗର ଅଛନ୍ତି, ବ୍ଲଗିଂ କରି ବହୁତ ସାରା ପଇସା କମାଉଛନ୍ତି, ନିଜ ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିଦେଲେ, ନିଜ ଲାଇଫକୁ ସେଟଲ କରିଦେଲେଣି, ମୁଁ ବି ବ୍ଲଗିଂ କରି ମୋ ଲାଇଫରେ ମୋ ଲାଇଫକୁ ଚେଞ୍ଜ କରିଦେବି ଆଉ ମୋ ଲାଇଫକୁ ସେଟଲ କରିଦେବି। ଆପଣ କେବେ ବି ଗୋଟେ ୟୁଟ୍ୟୁବର ବନିପାରିବା ନାହିଁ। କାହିଁକି ନା ଆପଣ ଅନ୍ୟ କାହାକୁ ଦେଖିକି ଇନ୍ସପିରେସନ ଦେଖୁନି। ଇନ୍ସପିରେସନ ମୁଁ କହୁଛି ହୁଅନ୍ତୁ, ବଟ୍ ଆପଣଙ୍କ ପାଖରେ ଯୋଉ କଳାଟା ଅଛି, ଆପଣ ସେଇଟାକୁ ନେଇକି ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯଦି ଆପଣ ଗୋଟେ ଭଲ କମେଡିଆନ ବନିପାରିବେ କିମ୍ବା ଆପଣ ଯଦି ଗୋଟେ ଭଲ ମୋଟିଭେସନାଲ ସ୍ପିକର ବନିପାରିବେ, ଆପଣ ଦିପଦ କଥା ଯଦି ଗୋଟେ ମନରେ ଘର କରି ପାରିଲା, ଜଣ ହୃଦୟକୁ ଜିତି ପାରିଲା, ତାହେଲେ ଆପଣ ଭାବନ୍ତୁ ନିହାତି ଦିନେ ଦିନେ ଆପଣ ଫେମସ୍ ୟୁଟ୍ୟୁବର ବନିଯିବେ। କାହିଁକି ନା ଯଦି ଆପଣ ଆଜି ଜଣଙ୍କ ମନରେ ଘର କରିପାରିଲେ, ଜଣଙ୍କ ମନକୁ ଜିତି ପାରିଲେ, ତାହେଲେ ଆପଣ 100 ଜଣ ମନ ଜିତିବା ପାଇଁ ବହୁତ କମ ଦିନ ଲାଗିବ।
କେବଳ ଆପଣ ନିଜ ନିଜ କଳାକୁ ନେଇ ଯାଆନ୍ତୁ କିମ୍ବା କାହାକୁ ଦେଖିକି, ହୁଏତ ଆପଣ କାହାକୁ ଇନ୍ସପାୟାର ଦେଖିକି ଇନ୍ସପାୟାର ହେଇକି ୟୁଟ୍ୟୁବର ଆସୁଛନ୍ତି, ଏଇଟା ଠିକ। ବଟ୍ ଆପଣ ନିଜ କଳାକୁ ନେଇ ଯାଆନ୍ତୁ। କେବେ କାହାକୁ କପି କରି, କାହା କଣ୍ଟେଣ୍ଟକୁ ପେଷ୍ଟ କରି, କପି ପେଷ୍ଟ କରି ଭାଇରାଲ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଲୋକ ଭଲ ପାଇବେ, ତାହେଲେ ସେ ଆପଣ କେବଳ ନିଜ କଳାକୁ ଦେଖି, ନିଜ ଟ୍ୟାଲେଣ୍ଟକୁ ଦେଖି ଭଲ ପାଇବେ, ନାହିଁ କି ଆପଣ ଆଉ କାହା ଭିଡ଼ିଓରୁ କପି କରି ଆଣି ଭିଡ଼ିଓ ବନେଇଲେ ଲୋକ ଆପଣ କେବେ ଭଲ ପାଇବେ ନାହିଁ। ଏଇଟା ମନେ ରଖନ୍ତୁ। ଆଉ ଗୋଟେ କଥା ନିହାତି ମନେ ରଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ବନଉଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ନିଜର ବେଷ୍ଟ ଦେବା ପାଇଁ, ନିଜର କଣ୍ଟେଣ୍ଟକୁ ବେଷ୍ଟ ଆକାରରେ ପ୍ରେଜେଣ୍ଟ କରିବା ପାଇଁ। ବହୁତ ପିଲା ଭାବନ୍ତି, ଦେଖନ୍ତୁ, ଭିଡ଼ିଓ ବନେଇଲା ବେଳେ, ଭିଡ଼ିଓ ଅପଲୋଡ କରିସାରିଲା ପରେ ତାଙ୍କୁ ଲାଗେ କି ଏ ଭିଡ଼ିଓ ଆମେ ଆଉ କିଛି ଭ୍ୟାଲୁ ପ୍ରୋଭାଇଡ କରିପାରିଥାନ୍ତେ, ଏ ଭିଡ଼ିଓ ଏଇଟା ଏଇ ଜାଗାରେ କହିବାର ନଥିଲା, ଭିଡ଼ିଓଟା ଆଉ ଟିକେ ପରେ ଏଇଟା କହିବାର ଥିଲା। ବହୁତ ପିଲା ଭାବନ୍ତି। ଆପଣ ବି ସେମିତି ଭାବୁଥିବେ ଭିଡ଼ିଓ ପୋଷ୍ଟ କଲା ପରେ। ନାଇଁ, ଯେତେବେଳେ ଆପଣ ଭିଡ଼ିଓ ବନଉଛନ୍ତି, ଆପଣ ମଉସା ଭାଇ କିମ୍ବା ଆପଣଙ୍କ ମାଉସୀ ଭାଇ ନୁହେଁ କି ଆପଣ ନିଜ ଭାଇ ଆସି ଭିଡ଼ିଓ ବନଉନାହିଁ। ଭିଡ଼ିଓ ଆପଣ ବନଉଛନ୍ତି, ନିଜେ ଚେଷ୍ଟା କରନ୍ତୁ ନିଜେ ବୁଝିବା ପାଇଁ ଆପଣ ଭିଡ଼ିଓରେ କୋଉ ଜାଗାରେ କୋଉଟା କହିବା ଦରକାର, କୋଉ ଜାଗାରେ କୋଉ ଭ୍ୟାଲୁଟା ପ୍ରୋଭାଇଡ କଲେ ମୋ ଭିଡ଼ିଓଟା ଭାଇରାଲ ହେବ, ଲୋକ ମନରେ ମୋ ଭିଡ଼ିଓ ରାଜ କରିବ, ଲୋକ ମୋ ଭିଡ଼ିଓକୁ ବହୁତ ସାରା ପସନ୍ଦ କରିବ, ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ସବୁଠୁ ମେନ୍ ପଏଣ୍ଟ କଥା ହଉଛି, ଯେତେବେଳେ ଆପଣ ଭିଡ଼ିଓ ବନଉଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ଆପଣ ପ୍ରତ୍ୟେକଟି ଦିନ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। କାହିଁକି ନା ୟୁଟ୍ୟୁବ ବହୁତ ମ୍ୟାଟର କରେ କନସିଷ୍ଟେନ୍ସି। ଆପଣ ଆପଣଙ୍କ ଲାଇଫରେ କନସିଷ୍ଟେନ୍ସି ହେଇକି ଭିଡ଼ିଓ ବନାନ୍ତୁ, ଦେଖିବେ ଦିନେ ଦିନେ ଆପଣ ନିହାତି ଗୋଟେ ବହୁତ ସୁନ୍ଦର ଗୋଟେ ବନେ। କାହିଁକି ନା ୟୁଟ୍ୟୁବ ବହୁତ ମ୍ୟାଟର କରେ କନସିଷ୍ଟେନ୍ସି। ଯଦି ଆପଣଙ୍କ ପାଖରେ ଆପଣ ରେଗୁଲାର କଣ୍ଟେଣ୍ଟ ଦେଇପାରିବେନି, ଆପଣ କେବେ ୟୁଟ୍ୟୁବର ବନିପାରିବେନି କି ଦିନେ ଫେମସ୍ ୟୁଟ୍ୟୁବର ହେଇପାରିବେନି। ଆପଣମାନେ ଯୋଉ ଥମ୍ବନେଲ୍ ଦେଖିଲେ କି ମୁଁ ଥମ୍ବନେଲ୍ ଲଗେଇଛି କି ରାତାରାତି କେମିତି ଆପଣ ଗୋଟେ ଫେମସ୍ ୟୁଟ୍ୟୁବର ବନେ, କି ଆଜି ପର୍ଯ୍ୟନ୍ତ କେହି ବି ଏମିତି ନାହାନ୍ତି ଯୋଉମାନେ ରାତାରାତି ଫେମସ୍ ୟୁଟ୍ୟୁବର ବନି। ସମସ୍ତଙ୍କୁ ଏଠି 6 month, 1 year, 2 year, ଏମିତି କି 5 ଇୟର୍ସ ଲାଗିଛି ଗୋଟେ ବେଷ୍ଟ ୟୁଟ୍ୟୁବର, ଗୋଟେ ଭଲ ଫେମସ୍ ୟୁଟ୍ୟୁବର ବନିବା ପାଇଁକା। ଦେଖନ୍ତୁ, ଫେମସ୍ ୟୁଟ୍ୟୁବର ବନିବାଟା ବଡ଼ କଥା ନୁହଁ, ନିଜେ ଯୋଉ ଲେଭେଲକୁ ପଳେଇବେ, ସେ ଲେଭେଲକୁ ମେଣ୍ଟେନ କରି ରଖିବାଟା ସବୁଠୁ ବଡ଼ କଥା। ଏଇଟା ସମସ୍ତେ ତ ଉପର ଲେଭେଲକୁ ପଳେଇ ଯାଆନ୍ତି, ବଟ୍ ସେଟାକୁ ମେଣ୍ଟେନ କରି ରଖିବାଟା ବହୁତ ହି କଷ୍ଟ। କାହିଁକି ମୁଁ କହୁଛି, ଯଦି ଆପଣ ଆପଣଙ୍କ ନିଜ କଳାକୁ ନେଇକି, ନିଜ ମାନେ କ୍ରିଏଟିଭିଟି କଣ୍ଟେଣ୍ଟକୁ ନେଇକି ଆଗକୁ ଯାଇଥିବେ ଆପଣଙ୍କ ଲାଇଫରେ, ତାହେଲେ ଆପଣ ନିହାତି ଆପଣ ନିଜ ଭାଇରାଲଟାକୁ କଣ୍ଟିନ୍ୟୁ ମେଣ୍ଟେନ କରି ରଖିପାରିବେ। ଆଉ ଯଦି ଆପଣ କାହା କଣ୍ଟେଣ୍ଟକୁ କପି କରି ୟୁଟ୍ୟୁବରେ ଫେମସ୍ ହେଇଥିବେ, ଆପଣ ସେଟା କେବେ ବି ମେଣ୍ଟେନ ରଖିପାରିବେନି, କାହିଁକିନା ଆପଣ ଆଉ ଜଣ କାହା କଣ୍ଟେଣ୍ଟକୁ କପି କରି ଆଜି ଭାଇରାଲ ହେଇଥିଲେ। ସଦାବେଳେ ଚେଷ୍ଟା କରନ୍ତୁ ନିଜ କଣ୍ଟେଣ୍ଟରେ ଭିଡ଼ିଓ କରିବା ଆଉ ନିଜ ପାଖରେ ଯୋଉ କଳାଟା ଅଛି, ଆପଣ ଯଦି ଭଲ ମୋଟିଭେସନାଲ ସ୍ପିକର ବନିପାରିବେ, ଦେନ୍ ଆପଣ ତାରି ଉପରେ ଭିଡ଼ିଓ କରିବା ଦରକାର। ଲୋକଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋଟିଭେସନାଲ ଭିଡ଼ିଓ ଭେଟି ଦେବା ଦରକାର। ତାହେଲେ ଆପଣ ଆପଣଙ୍କ ଲାଇଫରେ ଯଦି କେବେ ବି ଭାଇରାଲ ହେଇଗଲେ, ତାହେଲେ ଆପଣ ସେଇଟାକୁ କଣ୍ଟିନ୍ୟୁସଲି ମେଣ୍ଟେନ କରିପାରିବେ। ଆଉ କନସିଷ୍ଟେନ୍ସି ବହୁତ ମ୍ୟାଟର କରେ କେବଳ ୟୁଟ୍ୟୁବର ବନିବାରେ। ଆପଣ ମନେ ରଖନ୍ତୁ, ଆପଣ ଯଦି ବି ଭିଡ଼ିଓ ବନଉଛନ୍ତି, ଆପଣଙ୍କ ରେଗୁଲାର କନସିଷ୍ଟେନ୍ସି ମେଣ୍ଟେନ କରିକି ରେଗୁଲାର ଗୋଟେ ଗୋଟେ କଣ୍ଟେଣ୍ଟ ଆସିବା ଦରକାର। ଆପଣ ସେ କଣ୍ଟେଣ୍ଟରେ 100% ଦେଇକି ଭିଡ଼ିଓ ବନାନ୍ତୁ, ଯେମିତି ଆପଣ ଭିଡ଼ିଓ ଭାଇରାଲ ହେବ। ଯଦି ଆପଣଙ୍କୁ ଲାଗୁନି କି ଆପଣ ଯୋଉ କଣ୍ଟେଣ୍ଟ ବନଉଛନ୍ତି, ସେ କଣ୍ଟେଣ୍ଟରେ ଆପଣ ଯଦି ସାଟିସ୍ଫାଏଡ ନାହାନ୍ତି, ତାହେଲେ ଆପଣ ଥରେ ଭାବନ୍ତୁ, ଆପଣ ଭିଡ଼ିଓ ଯୋଉ 10 ଜଣ ଦେଖିବେ, ସେ 10 ଜଣ କେମିତି ଆପଣ ଭିଡ଼ିଓ ସାଟିସ୍ଫାଏଡ ହେବେ? ଆପଣ ନିହାତି ଯେତେବେଳେ ଯେକୌଣସି କଣ୍ଟେଣ୍ଟ ଉପରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସଦାବେଳେ ସେ କଣ୍ଟେଣ୍ଟରେ ଆପଣଙ୍କୁ 100% ସାଟିସ୍ଫାଏଡ ଲାଗିଲା ପରେ ଆପଣ ଭିଡ଼ିଓ ବନାନ୍ତୁ, ସେ କଣ୍ଟେଣ୍ଟକୁ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ମୁଁ ବି କହୁଛି, ଦେଖିବେ ଆପଣ ଦିନ ନା ଦିନ ବହୁତ କମ ଦିନ ଭିତରେ ଗୋଟେ ଭଲ ଫେମସ୍ ୟୁଟ୍ୟୁବର, ଗୋଟେ ଭଲ ୟୁଟ୍ୟୁବର ହେଇକି ବାହାରିବେ। ୟୁଟ୍ୟୁବର ଆଜିକା ଡେଟ୍ରେ ସମସ୍ତେ ବନିବାକୁ ଚାହାନ୍ତି, ବଟ୍ ସମସ୍ତେ ଜାଣିପାରନ୍ତି ଆକ୍ଚୁଆଲି କୋଉ ରାସ୍ତାରେ ଯିବେ। କାହିଁକି ନା ରାସ୍ତାକୁ ତ ସମସ୍ତେ ପଳେଇ ଆସନ୍ତି, ବଟ୍ କୋଉ ରାସ୍ତାରେ ଗଲେ ତାଙ୍କୁ ସର୍ଟକଟ୍ ହବ, କୋଉ ରାସ୍ତାରେ ଗଲେ ତାଙ୍କ ଲାଇଫରେ ଖୁସି ଭରି ହେଇଯିବ, ସେ ବାଟଟା ସମସ୍ତେ ପାଆନ୍ତି। ବାସ୍, ମୁଁ ଆପଣ ଆଜି କହିଦେଲି, ଯଦି ଆପଣଙ୍କୁ ଜଣେ ୟୁଟ୍ୟୁବର ବନେଇছে, ଆପଣଙ୍କୁ କୌଣସି ଇକ୍ୱିପମେଣ୍ଟର ଆବଶ୍ୟକତା ନାହିଁ କିମ୍ବା କୌଣସି ଭଲ ମାନେ ଦାମିକିଆ ଫୋନ୍ ଆବଶ୍ୟକତା ନାହିଁ କି ଗୋପ୍ରୋ କ୍ୟାମେରା ଆବଶ୍ୟକତା ନାହିଁ। ବାସ୍, ଆପଣ ଭିତରେ ଯୋଉ ଜୋଶଟା ଆସିଛି, ସେ ଜୋଶଟା ଆପଣ କେବେ ମୋଟିଭେସନ ହେଇକି ଭିଡ଼ିଓ ବନାନ୍ତୁ। ସେ ଯୋଉ ଜୋଶଟା କେବେ ଭାଙ୍ଗନ୍ତୁ ନାହିଁ କି ନିଜେ କେବେ ନର୍ଭସ ହୁଅନ୍ତୁ ନାହିଁ କି ମୋ ଦେହ ଏଇଟା ପସିବଲ ହେଇପାରିବନି କି ମୁଁ ବନେଇ ପାରିବିନି, ମୋ ଆଗରେ ବହୁତ ବହୁତ ବଡ଼ ବଡ଼ କ୍ରିଏଟର ଅଛନ୍ତି। ଏଇଟା କେବେ ବି ଆପଣ ଦିମାଗକୁ ଆଣନ୍ତୁନି। ଯଦି ଆପଣ ଭାବିବେ କି ମୋ ଆଗରେ ମୁଁ ଯୋଉ କଣ୍ଟେଣ୍ଟକୁ ନେଇ ଭିଡ଼ିଓ ବନଉଛି, ସେ କଣ୍ଟେଣ୍ଟକୁ ଅଲରେଡି 10 ଜଣ ବନେଇ ସାରିଲେଣି, ଆଉ ମୁଁ ସେ କଣ୍ଟେଣ୍ଟ ନେଇଗଲେ ଆଗକୁ ଯାଇପାରିବିନି, କି ମୋ ଆଗରେ ମୋଟିଭେସନାଲ ସ୍ପିକର ହଜାର ଅଛନ୍ତି, ମୁଁ ତାଙ୍କୁ କାଟିକି ଆଗକୁ ଯାଇପାରିବିନି, ଏଇଟା ଭୁଲ। ଆପଣ ବି ଆଗକୁ ଯାଇପାରିବେ। ଆପଣଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ହୁଏତ ତାଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ବଟ୍ ଆପଣଙ୍କ ଟକିଂ ଷ୍ଟାଇଲ ବହୁତ ନିଆରା ଥିବ, ଆପଣଙ୍କ ଟକିଂ ଷ୍ଟାଇଲ ବହୁତ ଅଲଗା ଥିବ, ଯୋଉଥିପାଇଁ ଆପଣ ବି ଆପଣଙ୍କ ପରିଚୟ ବନେଇ ପାରିବେ ସୋସିଆଲ ମିଡିଆରେ। ୟୁଟ୍ୟୁବ ହଉ, ଚାହେ ସେ ଇନଷ୍ଟାଗ୍ରାମ ହଉ, କୌଣସି ପେଜ ହଉ, ଆପଣ ବନେଇ ପାରିବେ। ବାସ୍, ଆପଣ ମନରେ ସେ ଜୋଶର ଦେବେ। ଆପଣ କେବେ କାହାକୁ ଦେଖିକି ଡିଗ୍ରୋଥ ହୁଅନ୍ତୁ ନାହିଁ। ସଦାବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଲାଇଫରେ ଆପଣ ୟୁଟ୍ୟୁବରେ ଗ୍ରୋଥ କରିବା ପାଇଁକା। କେବେ ଡିଗ୍ରୋଥ ହୁଅନ୍ତୁ। ଆପଣ କେବେ ଭାବନ୍ତୁ ନାହିଁ କି ମୁଁ କାହା ଆଗରେ ବି ଏତେ କମଜୋରି କି ମୋ ଭିଡ଼ିଓ ବନିଲେ ମୋ ଭିଡ଼ିଓ ଭାଇରାଲ ହବନି। ଆପଣ ନିଜକୁ କେବେ ବି ଏତେ କମଜୋରି ଭାବନ୍ତୁ ନା। ଯେତେବେଳେ ଆପଣ ନିଜକୁ କମଜୋରି ଭାବିବେ, ମୁଁ କହୁଛି, ଆପଣ ୟୁଟ୍ୟୁବ ନୁହଁ, କୌଣସି ବି ପ୍ଲାଟଫର୍ମରେ ଆପଣ ଲାଇଫରେ ଆପଣ ସକ୍ସେସ୍ ହେଇପାରିବା ନାହିଁ, କୌଣସି ଗୋଲକୁ ଆପଣ କେବେ ଆଚିଭ୍ କରିପାରିବେନି ଆପଣଙ୍କ ଲାଇଫରେ। ଯଦି ଦେଖନ୍ତୁ, ଆପଣ ୟୁଟ୍ୟୁବର ବନିବାର ଅଛି, ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଆଉ ଗୋଟେ କଥା ହେଲା, ୟୁଟ୍ୟୁବ ଆଲଗୋରିଦମକୁ ବୁଝିବାର ଅଛି। କେମିତି ଆଲଗୋରିଦମ ବୁଝିବେ, ମୁଁ ଭିଡ଼ିଓ ମଧ୍ୟରେ ବୁଝିದೆ। ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକଟି ୟୁଟ୍ୟୁବର ନା ଗୋଟେ ଗୋଟେ କୋଟିପତି। ଯଦି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିକି ମାସକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଲେ, ଆପଣଙ୍କଠୁ ବଡ଼ ଆଉ ଏ ଦୁନିଆରେ କେହି ନାହାନ୍ତି। ଆପଣ କୋଟିପତି। ଆପଣ ବି ଚାହିଁଲେ ଦିନେ ଆପଣଙ୍କ ଲାଇଫରେ ବହୁତ ସାରା ପଇସା ଇନକମ୍ କରିପାରିବେ। ବାସ୍, ସେ ପର୍ଯ୍ୟନ୍ତ ଆପଣ କନସିଷ୍ଟେନ୍ସି କାମ କରିବାର ଅଛି, ୟୁଟ୍ୟୁବ ଆଲଗୋରିଦମକୁ ବୁଝିବାର ଅଛି, ଆଉ ନିଜର ଯୋଉ କଳାଟା ଅଛି, ନିଜ କୋଉ କାଟାଗୋରୀ ପାଇଁ ନିଜେ ଫିଟ୍, ସେଇ କାଟାଗୋରୀ ଭିଡ଼ିଓ ଆଣିବାର ଅଛି, ନା କି କାହାକୁ ଦେଖିକି ନିଜେ ଗୋଟେ ବ୍ଲଗିଂ କରିକି ଫେମସ୍ ହେଇଗଲା କିମ୍ବା ମୋଟିଭେସନାଲ ସ୍ପିକର ଆଜି ଫେମସ୍ ହେଇଗଲା, ମୁଁ ବି ଦିନେ ଫେମସ୍ ହେଇଯିବି, ତାକୁ କପି କରିକି ଭିଡ଼ିଓ କରି ଆପଣ ଲାଇଫରେ କେବେ ବି ଆଗକୁ ଯାଇପାରିବେ। ନିଜର କଳାକୁ ବୁଝନ୍ତୁ ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଆପଣଙ୍କ ପର କଣ୍ଟେଣ୍ଟରେ କିଛି ଭ୍ୟାଲୁ ପ୍ରୋଭାଇଡ କରିବା ପାଇଁକା ଆଉ ପର କଣ୍ଟେଣ୍ଟ 100% ଦେବା ପାଇଁକା। ତାହେଲେ ଆପଣ ଆପଣଙ୍କ ଲାଇଫରେ ନିହାତି ୟୁଟ୍ୟୁବରେ ବନିପାରିବେ। ଆଉ ଆପଣ ଯୋଉ ଥମ୍ବନେଲ୍ ଦେଖିଲେ କି ରାତାରାତି କେମିତି ଫେମସ୍ ହେବେ, ସେ ଥମ୍ବନେଲଟା ବାସ୍ ମୁଁ ଖାଲି ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଲଗେଇଥିଲି। ନଚେତ ରାତାରାତି ଆଜି ପର୍ଯ୍ୟନ୍ତ କେହି ଫେମସ୍ ହେଇନାହାନ୍ତି, କେହି ପାରିବେ ନାହିଁ। ସମସ୍ତଙ୍କୁ ଏଠି 1 ଇୟର ୟା ତ 6 ମନ୍ଥ ଲାଗିଛି, ଆପଣଙ୍କୁ ବି ଲାଗିବ, ବଟ୍ ଆପଣଙ୍କୁ ରେଗୁଲାରଲି କନସିଷ୍ଟେନ୍ସି ମେଣ୍ଟେନ୍ କରି ଭିଡ଼ିଓ ବନେଇବାର ଅଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ବି ଶିଖିବାକୁ ମିଳୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣି ଭେଟ ଦେବି। ରହିଲି, ଲଭ୍ you all, ନମସ୍କାର।